କହିବେ ଜନତା, ଶୁଣିବେ ସରକାର। ଆପଣଙ୍କ ସମସ୍ୟାକୁ ଯିବା ଆପଣ ନିଜେ ମୁହଁରେ ବୟାନ କରିବେ ଏବଂ ସରକାରଙ୍କ ପାଖରେ ପହଞ୍ଚାଇବା ଆମେ ଦାୟିତ୍ୱ ଆମର। କିନ୍ତୁ ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସମ୍ବଲପୁରରୁ ଆସୁଛି। ମହଙ୍ଗା ପଡିଲା ବନ୍ଧୁକ ମୁନରେ ପ୍ରେମ ନିବେଦନ, ଛେଚା ଖାଇଲେ ଯୁବକ। ସମ୍ବଲପୁର ଗଙ୍ଗାଧର ମେହେର କଲେଜ ପରିସରରେ ଘଟିଛି ଘଟଣା। ଖେଳନା ବନ୍ଧୁକ ଦେଖାଇ ଜଣେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିଲେ ଯୁବକ। ଲୋକଙ୍କ ହାତରେ ଧରା ପଡ଼ିଗଲେ, ଆଉ ତାପରେ ଆରମ୍ଭ ହେଲା ନିସ୍ତୁକ ମାଡ଼। ଲୋକ ସେହି ଯୁବକଙ୍କୁ ନିର୍ଧୁମ ମାଡ଼ ମାରିବା ପରେ ପୁଲିସ ଜିମା ଦେଇଛନ୍ତି। ଖେଳନା ବନ୍ଧୁକ ଦେଖାଇ ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବା ଯୁବକଙ୍କର ଘର କେନ୍ଦ୍ରାପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ଛାତ୍ରୀଙ୍କ ପକ୍ଷରୁ ଥାନାରେ କୌଣସି ମାମଲା ରୁଜୁ କରାଯାଇ ନାହିଁ। ତ ଖେଳନା ବନ୍ଧୁକ ଦେଖାଇ ପ୍ରେମ ନିବେଦନ କରୁଥିବା ପଡ଼ିଲା ମହଙ୍ଗା। ସମ୍ବଲପୁରରେ ଏ ଘଟଣା ଘଟିଛି, ଜିଏମ୍ କଲେଜ ପରିସରରେ ଏ ଘଟଣା ଘଟିଛି। ଆଉ ସ୍ଥାନୀୟ ଲୋକେ ଯୁବକଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରି ପୁଲିସ ଜିମା ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପୁରା ଘଟଣା କ'ଣ ଥିଲା ପ୍ରକୃତରେ?
ହଁ, ଦେଖନ୍ତୁ ଶକ୍ତି ସାଇ, ରୋଚକ ଘଟଣା ହେଉଛି ଯେତେବେଳେ ଯୁବକ ଜଣକ ବନ୍ଧୁକ ଦେଖେଇ ପ୍ରେମ ନିବେଦନ କରୁଥିଲେ ଏବଂ ଏହାପରେ ସ୍ଥାନୀୟ ଲୋକ ଯୋଉ ଅଛନ୍ତି ଫାଟକ ଅଞ୍ଚଳରେ, ଯୋଉ ବୁଢାରାଜା ଅଞ୍ଚଳ ରହିଛି ସେଇଠି, ତାପରେ ତାଙ୍କୁ ନିସ୍ତୁକ ଛେଚିଥିଲେ। ତାପରେ ହିଁ ଜଣା ପଡିଥିଲା ଯେ କେନ୍ଦ୍ରାପଡା ଅଞ୍ଚଳର ଯୁବକ ଜଣକ ଜଣେ ଯୁବତୀ, ଯିଏକି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଛାତ୍ରୀ ଅଛନ୍ତି, ତାଙ୍କୁ ସେ ପ୍ରେମ ନିବେଦନ କରିଥିଲେ ଏବଂ ବନ୍ଧୁକ ଦେଖେଇଥିଲେ। ତାପରେ ସ୍ଥାନୀୟ ଲୋକମାନେ ତାଙ୍କୁ ବହେ ଛେଚିଥିଲେ।
ତ୍ରିବିକ୍ରମ, ଏ ଘଟଣା କଣ କଲେଜ କ୍ୟାମ୍ପସରେ ହେଇଥିଲା ନା ବାହାରେ ହେଇଥିଲା?
ନାଇଁ, ଯେହେତୁ କ୍ୟାମ୍ପସ ବାହାରେ ରହିଛି, କିନ୍ତୁ ସେଇ ପରିସରରେ ସେଇ ଅଞ୍ଚଳକୁ, ଯେହେତୁ ସେ ଯୋଉ ଅଞ୍ଚଳ ରହିଛି ତାକୁ ଜିଏମ୍ କଲେଜ ଛକ ଅଞ୍ଚଳ କୁହାଯାଏ। ଏବେ ସେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଉନ୍ନୀତ ହେଇଛି, କିନ୍ତୁ ସେଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଗଙ୍ଗାଧର ମେହେର କଲେଜ ଅଞ୍ଚଳ ବୋଲି କୁହାଯାଏ। ତ ତେଣୁକରି ସ୍ଥାନୀୟ ଲୋକେ ରହିଛନ୍ତି କ୍ୟାମ୍ପସ ଭିତରେ ତ ସାଧାରଣ ଲୋକ ନଥାନ୍ତି, ସ୍ଥାନୀୟ ସାଧାରଣ ଲୋକ ହିଁ ତାକୁ, ଜନସାଧାରଣ ହିଁ ତାକୁ ବହେ ଛେଚିଥିଲେ। ଏବଂ ଟାଉନ ଥାନା ଅଧୀନରେ ସେ ତାହା ଆସୁଛି। ଟାଉନ ଥାନାକୁ ଖବର ଦେଇଥିଲେ, ଟାଉନ ଥାନା ତାଙ୍କୁ ନେଇକରି ଏବେ ପର୍ଯ୍ୟନ୍ତ ଅଟକ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଏଫଆଇଆର ହେଇନାହିଁ, ଏପର୍ଯ୍ୟନ୍ତ ମାମଲା ରୁଜୁ ହୋଇନାହିଁ। ତେବେ ତାଙ୍କଠାରୁ ଏକ ଖେଳନା ପିସ୍ତଲ, ଖେଳନା ବନ୍ଧୁକ ଜବତ କରିଛି ଟାଉନ ଥାନା ପୋଲିସ ଏବଂ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ତେବେ ଆମ ପାଖରେ ଯାହା ଖବର ରହିଛି ଯେ ସେ ଯୁବକଙ୍କ ତାଙ୍କ ସହିତ ପୂର୍ବରୁ ମଧ୍ୟ କଥାବାର୍ତ୍ତା କରୁଥିଲେ ଏବଂ ତାଙ୍କ ସହିତ ସେ ତାଙ୍କର ଭଲ ଜଣେ ସାଙ୍ଗ ଏବଂ ପ୍ରେମ ନିବେଦନ କରିଥିଲେ ସେ। କିନ୍ତୁ ଯାହା କୁହାଯାଉଛି ଯେ ଏହା ଏକତରଫା ପ୍ରେମ ହୋଇଥାଇପାରେ ଏବଂ ସେ ପରବର୍ତ୍ତୀ ସମୟରେ ତାଙ୍କୁ ଏକ ବନ୍ଧୁକରେ ଡରେଇବାକୁ ଧମକାଇବାକୁ ଚେଷ୍ଟା କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ସ୍ଥାନୀୟ ଲୋକ ମଧ୍ୟ ଯେହେତୁ ଏକ ସେ ବନ୍ଧୁକଟି ଯାହା ଦେଖିବାକୁ, ଯାହା ଭିଜୁଆଲ ଦେଖାଯାଉଛି, ତାହା ଖେଳନା ପିସ୍ତଲ କି ଖେଳନା ବନ୍ଧୁକ ବୋଲି କେହି ଜାଣିପାରିବେ ନାହିଁ, ତାହା ଏକ ଅରିଜିନାଲ ବନ୍ଧୁକ ପରି, ପିସ୍ତଲ ପରି ଜଣା ପଡୁଛି। ତେଣୁ ସ୍ଥାନୀୟ ଲୋକମାନେ ହୁଏତ ଏ କଣ କିଛି ଅପହରଣ ଉଦ୍ୟମ ହୋଇଥାଇପାରେ ଏଭଳି ଧାରଣା କରି ତାକୁ କାବୁ କରିଥିଲେ ଏବଂ ବହେ ଛେଚିଥିଲେ। ପରବର୍ତ୍ତୀ ସମୟରେ ଟାଉନ ଥାନାକୁ ଖବର ଦିଆଯାଇଥିଲା, ଟାଉନ ଥାନା ପକ୍ଷରୁ ଆସି ତାଙ୍କୁ ଅଟକ ରଖାଯାଇ ଏପର୍ଯ୍ୟନ୍ତ।
ସମ୍ପୃକ୍ତ ଛାତ୍ରୀ ଏ ବିଷୟରେ କଣ କହୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି ତ୍ରିବିକ୍ରମ?
ନାଇଁ, ଛାତ୍ରୀଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ କିମ୍ବା ଯୁବକଙ୍କର ଭିଜୁଆଲ ମଧ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ପୋଲିସ ପକ୍ଷରୁ କୁହାଯାଏ ଯେହେତୁ ଏପର୍ଯ୍ୟନ୍ତ ମାମଲା ତୃତୀୟ ପକ୍ଷ ତରଫରୁ ହୋଇଛି, ସାଧାରଣ ଲୋକ ତାଙ୍କୁ ଧରିଲେ, ଭୟ ଛେଚିଲେ ଏବଂ ଥାନାରେ ଦେଲେ, ତେଣୁକରି ଏପର୍ଯ୍ୟନ୍ତ କୌଣସି ପ୍ରକାର ଏଫଆଇଆର ହେଇନାହିଁ। ଯେହେତୁ ଏଫଆଇଆର ହେଇନାହିଁ, କିନ୍ତୁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଯଦି ତାହା ସତର ବନ୍ଧୁକ ହେଇଥାନ୍ତା ବା ଅରିଜିନାଲ ପିସ୍ତଲ ହେଇଥାନ୍ତା ତାହେଲେ ଅଲଗା କଥା, କିନ୍ତୁ ଯେକୌଣସି ପ୍ରକାର ବନ୍ଧୁକ ଧରି ବନ୍ଧୁକ ପରୀକ୍ଷା ଦିଶୁଥିବା ବନ୍ଧୁକ, ଖେଳନା ବନ୍ଧୁକ ହେଲେ ମଧ୍ୟ ଡରାଇବା ଅପରାଧ। ତେଣୁକରି ତାଙ୍କୁ ଅଟକ ରଖାଯାଇଛି, ଅନୁସନ୍ଧାନ କରାଯାଉଛି, ତଦନ୍ତ।
ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନକଲି ବନ୍ଧୁକ ବା ଖେଳନା ବନ୍ଧୁକ ଦେଖାଇ ଯୁବତୀଙ୍କୁ ଏକତରଫା ପ୍ରେମ ନିବେଦନ ମହଙ୍ଗା ପଡ଼ିଛି ଯୁବକଙ୍କୁ, କିନ୍ତୁ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏତଲା ହୋଇନାହିଁ ବା ଅଭିଯୋଗ ହୋଇନାହିଁ ବା ମାମଲା ରୁଜୁ କରାଯାଇ ନାହିଁ। ଏବେ ଆସିବା ଆପଣଙ୍କର ସମସ୍ୟାକୁ। ଗତ 3 ବର୍ଷ ଧରି ସେତୁ ନିର୍ମାଣ କାମ ଚାଲିଛି, ହେଲେ ଏଯାଏଁ ସରିବାର ନାଁ ନେଉନି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆମ୍ବୋ ବୈତରଣୀ ନଦୀ ସେତୁ ନିର୍ମାଣ କାମ ଗତ 3 ବର୍ଷ ଧରି ସମ୍ପୂର୍ଣ୍ଣ ହେଉନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ପୋଲ ଉପରେ ହାଟଡିହି ବ୍ଲକର 7ଟି ପଞ୍ଚାୟତର ପାଖାପାଖି 30,000 ଲୋକ ନିର୍ଭର କରୁଛନ୍ତି। ଏହି ପୋଲ ଆମ୍ବରୁ ଘସିପୁରା ବ୍ଲକର ବାତକୁ ସଂଯୋଗ କରୁଥିବା ବେଳେ 3ଟି ଜିଲ୍ଲା ପାଇଁ ଏହା ହେଉଛି ସମ୍ପର୍କର ସେତୁ। ସ୍ଥାନୀୟ ଲୋକେ ଏହି ପୋଲ ଦ୍ୱାରା ଯାଜପୁର ରୋଡ, କଟକ ଓ ଭୁବନେଶ୍ୱରକୁ କମ୍ ସମୟରେ ଯାତାୟାତ କରିପାରିବେ।
ହେଲେ ଏବେ ଲୋକମାନଙ୍କୁ ଏଥିପାଇଁ 30 କିଲୋମିଟର ବାଟ ବୁଲିବାକୁ ପଡୁଛି। ପୋଲ ତିଆରି ସମ୍ପୂର୍ଣ୍ଣ ହେଉନଥିବାରୁ ନଦୀରେ ଲୋକମାନେ ଅସୁରକ୍ଷିତ ଭାବରେ ଡଙ୍ଗାରେ ଯାଆସ କରୁଛନ୍ତି। 2020 ମସିହା ସୁଦ୍ଧା ଏହି ପୋଲ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବା ନେଇ ସମୟସୀମା ଧାର୍ଯ୍ୟ ହୋଇଛି, କିନ୍ତୁ 15ଟି ପିଲାର ମଧ୍ୟରୁ ଏପର୍ଯ୍ୟନ୍ତ ମାତ୍ର 5ଟି ପିଲାର ଉଠିଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଆଉ ବାତୋ ଦୁଇଟା ପଞ୍ଚାୟତକୁ କନେକ୍ସନ୍ କରିକି ଏଇ ଯେଉଁ ପୋଲଟି ହେଉଛି, ଆମର ଦୀର୍ଘ 3 ବର୍ଷ ହେଲା କାମ ଚାଲିଛି, କିନ୍ତୁ ଏଇଟା କମ୍ପ୍ଲିଟ୍ ହେଇପାରୁନାହିଁ। ଏଇ ବର୍ଷା ଋତୁ ଆସିଲା, ଫେର ରୋଡ଼ ଭାଙ୍ଗିଗଲା। ଲୋକମାନେ ବହୁତ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ତିନି ଖଣ୍ଡ ଜିଲ୍ଲାର ଲୋକ, କେନ୍ଦୁଝର ଏପଟେ, ଭଦ୍ରକ ସେପଟେ, ଯାଜପୁର, ଏଇ ତିନି ଖଣ୍ଡ ଜିଲ୍ଲାର ପାଖାପାଖି 200 ଗ୍ରାମର ଲୋକମାନେ ଏ ବାଟେ ଯାତାୟାତ କରୁଛନ୍ତି। ତେଣୁ ବିନୀତ ଅନୁରୋଧ କରାହେଉଛି ପ୍ରଶାସନକୁ, ବିନୀତ ଅନୁରୋଧ, ଆର ତୁରନ୍ତ ପଦକ୍ଷେପ ନେଇ କିପରି କାମଟି ଶେଷ ହେବ ତୁରନ୍ତ ବ୍ୟବସ୍ଥା କରିବା ଏବେ।
ଆମେ ଏଠି ବହୁତ ଅସୁବିଧାରେ ଅଛୁ। ଏଇ ପୋଲଟିଏ ହେବା ପାଇଁ ସରକାର ଆମକୁ ଦେଇଛନ୍ତି, କିନ୍ତୁ 3 ବର୍ଷ ହେଲା କାମ ଚାଲିଲାଣି, ଏପର୍ଯ୍ୟନ୍ତ ତା'ର ପୂରଣ ହେଇପାରୁନାହିଁ। ଲୋକମାନେ ଡଙ୍ଗାରେ ଯିବା ଆସିବା ଦ୍ୱାରା ବହୁତ ଅସୁବିଧାରେ ପଡ଼ୁଛନ୍ତି। କେତେବେଳେ ବିପଦରେ ପଡ଼ି ବି ମୃତ୍ୟୁବରଣ କରିପାରନ୍ତି। ସେଥିପାଇଁ ଆମେ ସରକାରଙ୍କୁ ବହୁତ ନିବେଦନ କରୁଛୁ, ଶୀଘ୍ର କେମିତି ଏଇ ପୋଲଟି ତିଆରି ହେଇଗଲେ ଏ ଆଖପାଖ ଲୋକମାନେ ଏଠି ଯିବା ଆସିବା କଲେ ସୁବିଧାରେ ଯାଇ ଆସିପାରିବେ।
ଏଇ ସମ୍ପର୍କର ସେତୁଟି ବର୍ତ୍ତମାନ ଅଧା ଖଣ୍ଡିଆ ହେଇକି ରହିଗଲା। 3 ବର୍ଷ ହେଇଯିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଏ କାର୍ଯ୍ୟ ସରିପାରିଲା ନାହିଁ। ପ୍ରଶାସନର ନିଦ ଭାଙ୍ଗୁନାହିଁ ଯେ ଲୋକମାନେ ଏଠି ବୁଲିକି ଯିବାକୁ ପଡ଼ୁଛି, 100 କିଲୋମିଟର ଯିବାକୁ ପଡ଼ୁଛି, କେତେ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। ଏବଂ ବର୍ତ୍ତମାନ ଡଙ୍ଗା ଚାଲିଛି, ଡଙ୍ଗାରେ ବର୍ତ୍ତମାନ ଯେଉଁ ବିପଦ ଅବସ୍ଥାରେ ଡଙ୍ଗା ଚାଲିଛି, ବହୁ ଲୋକ ଅପେକ୍ଷା କରୁଛନ୍ତି ଡଙ୍ଗାକୁ, ଯେଉଁଟାକି ଭଉଣୀ ଘର କିଏ ଶ୍ୱଶୁର ଘର ଯିବା ପାଇଁ 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯେଉଁଭଳି ଭାବରେ ଏ ସେତୁଟି 3 ବର୍ଷ ହେଲା ନିର୍ମାଣ ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ, କେଉଁଠି ଅଟକିଛି ସେତୁ କାମ? ଆମ୍ବ ବୈତରଣୀ ନଦୀ ଯେଉଁ ସେତୁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେଉଁଠି ଅଟକିଛି ଏ କାମ, ପ୍ରଶାସନ କ'ଣ କହୁଛି?
ଶକ୍ତି ସାଇ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ପାଇଁ ଏଇ ଯୋଉ ସଂଯୋଗର ସେତୁ, ଗୋଟିଏ ଜିଲ୍ଲାର ଦୁଇଟି ବ୍ଲକ ନୁହେଁ, କିନ୍ତୁ ଅଧିକନ୍ତୁ ତିନୋଟି ଜିଲ୍ଲା ପାଇଁ ଏ ସଂଯୋଗର ସେତୁ। ଗୋଟିଏ ପଟେ ଭଦ୍ରକ ଜିଲ୍ଲା, ମଝିରେ କେନ୍ଦୁଝର ଜିଲ୍ଲା, ଅନ୍ୟପଟେ ଯାଜପୁର ଜିଲ୍ଲା। ତ ଏଥିପାଇଁ 3 ବର୍ଷ ହେଲା ଯୋଉ ସେତୁ ନିର୍ମାଣ କାମ ଚାଲିଛି, ସମ୍ପୂର୍ଣ୍ଣ ହେବାର ନାଁ ଧରୁନି। ଲୋକମାନଙ୍କର ବହୁତ ଅଭିଯୋଗ, ଅତ୍ୟନ୍ତ ଅଭିଯୋଗ ଯେ ତୁରନ୍ତ ସେତୁ ନିର୍ମାଣ ହେଉ, କେଉଁଠି ଅଟକିଛି। ଏ ସମ୍ପର୍କରେ ମଧ୍ୟ ଆମେ ଜଳ ସମ୍ପଦ ବିଭାଗର ଯୋଉ ନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା 2020 ମସିହା ସୁଦ୍ଧା, ଜାନୁଆରୀ ମସିହା ସୁଦ୍ଧା ଏହାର ସେତୁ ନିର୍ମାଣର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କିନ୍ତୁ ଦେଖିବା କଥା ଯେ 15ଟି ଯୋଉ ପିଲାର ରହିଛି, ସେ ମଧ୍ୟରୁ ମାତ୍ର 3ଟି ପିଲାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ତ ଗୋଟିଏ ବର୍ଷ ମଧ୍ୟରେ କିପରି ଅନ୍ୟ ଯୋଉ ପିଲାର 10ଟି ପିଲାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତା ଦେଖିବା କଥା। ତ ଅତ୍ୟନ୍ତ ମନ୍ଥର ଗତିରେ ଏହି ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହା ଲୋକଙ୍କ କହିବା କଥା। ଏବଂ ସେମାନଙ୍କ ଦାବି ଯେ ତୁରନ୍ତ ଏହି ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉ ଏବଂ ଲୋକଙ୍କର ସମସ୍ୟାର ସମାଧାନ ହେଇପାରିବ।
ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କାମ ଆଗେଇ ପାରୁନି ସେତୁଟି। 3ଟି ଜିଲ୍ଲାର ଲୋକ ନିର୍ଭର କରୁଛନ୍ତି ଏବଂ ଲୋକମାନଙ୍କର ଦାବି ଯଥାଶୀଘ୍ର ନିର୍ମାଣ କରାଯାଉ ସେତୁ। ଆମେ ଆଶା କରିବା ପ୍ରଶାସନ ଏ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବ। ପରବର୍ତ୍ତୀ ଖବରକୁ ଯିବା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ବଡ଼ତୈଳା ଗାଁରେ ପାନୀୟ ଜଳ ପାଲଟିଛି ମୁଖ୍ୟ ସମସ୍ୟା। ଗାଁରେ 30ରୁ ଅଧିକ ପରିବାର ବସବାସ କରୁଛନ୍ତି, ହେଲେ ଏପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅନୁଯାୟୀ ନିର୍ମାଣ ହୋଇପାରିନାହିଁ ପାଣି ଟାଙ୍କି। ସେପଟେ ଗାଁରେ ରହିଥିବା 2ଟି ନଳକୂଅରୁ ବାହାରୁଛି ଅପରିଷ୍କାର ପାଣି। ଫଳରେ ବାଧ୍ୟ ହୋଇ ଗାଁ ଲୋକେ ଧନେଇ ନଦୀର ଦୂଷିତ ପାଣି ପିଉଛନ୍ତି। ଅନେକ ଥର ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ, କିନ୍ତୁ ସେମାନଙ୍କ ଅଭିଯୋଗ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
କି ଆମେ ରୋଗ ବେମାରରେ ସବୁ ପଡୁଛନ୍ତି, ଆଉ ଗରିବ ଲୋକଙ୍କୁ ଡକ୍ଟରଖାନା ହେଲେ ଯାଇପାରୁନାହାନ୍ତି।
ଆପଣ ପାଣି ପାଇଁ ଏମିତି ଅସୁବିଧା କେତେ ବର୍ଷ ହେଲା?
ଏବେ 40-50 ବର୍ଷ ଆଗେ ହେଇଥିବ ଆଜ୍ଞା।
କୋଉଠିକି ଯାଉଛ ପାଣି ଆଣିବାକୁ?
ଏ ଡନେଇ ନଦୀକୁ ଯାଉଛୁ ଆଜ୍ଞା।
ଗାଁରେ ତ ନଳକୂଅ ଅଛି ନା?
ନଳକୂଅ ଥିଲେ କଣ ହବ, ଗୋଟେ ବାଗିକି ପଡିଛି, ଗୋଟେ ମଇଳା ପାଣି ବାହାରୁଛି, ସେଇଟା ଖାଇଲେ ଆହୁରି ଅଧିକ ରୋଗ ହଉଛି ଆଜ୍ଞା। ଆଉ କଣ କରିବା?
କାହାକୁ କେବେ ଜଣେଇଛ?
ଆଉ ଜଣେଇଲେ ସେମାନେ କଣ ଆଜି ହଁ କରିବେ, କାଲି ହେଲାଡୁ ଭୋଟ ହେଇଗଲେ ସେମାନେ ଆଉ ଅନେଇବେନି।
ଦୁଃଖ ଲାଗୁନି?
ଆଉ ଦୁଃଖ ଲାଗିଲେ ଆଉ କ'ଣ କରିବା, କଷ୍ଟ କରିକି ଯାହାହେଲେ ବଞ୍ଚିବା କଥା ଆଜ୍ଞା।
ସେ ପାଣି ଯା ଭଲରେ ଠିକ୍ ସେ ବାହାରୁନି, ବେଶୀ ଗୁଡ଼ିଆ ବାହାରୁଛି। ସେଇଥିପାଇଁ ଆମେ ସେଠି ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ବୋଲେ ଆମେ ନଦୀକି ଯାଇକି ଆଣୁଛୁ।
ପାଣି ଟାଙ୍କି ଅଛି ନା ନାଇଁ?
ନାଇଁ, ଦେଇନାହାନ୍ତି ଆମ ଗାଁରେ। ଭୋଟ ବେଳେ କହିଲେ ଲେଖା ଆମ ଗାଁରେ ଦେଲେ ତ ଆମେ ତ ଛୋଟିଆ ଗାଁଟା, ଆଉ କେହି ବି ଅନଉନାହାନ୍ତି। ଆଉ ଆମେ ଆଗରୁ ତ ଅଛି, କିନ୍ତୁ ମୁଁ ତ ଏବେ ଜାଣିବାର ଯେତିକି ଆମ ଗାଁରେ ଯେଉଁ ପ୍ରକାର ଅସୁବିଧା ଅଛି କହିବା କଥା ନାହିଁ।
କାଦୁଅ ହେଲେ ମିଶି ଆଣୁଛୁ, ଗୋମୂତ ହେଲେ ମିଶି ଆଣୁଛୁ, ଖାଉଛୁ। ରୋଗ ଜ୍ୱର ରୋଗ ହଉଛୁ ଆଜ୍ଞା। ଜ୍ୱର ରୋଗ ହେଲେ ପଇସା ପତ୍ର ତ ନାହିଁ ଆମ ହାତରେ, ଆଉ ମେଡିକାଲକୁ ଯାଇପାରୁନୁ। ଆଉ କଣ କରିବୁ, ସେମିତି ଏକା ପଡ଼ିକିରି ମରିବା କଥା। ଆଉ ସରକାର ତା ଭୋଟ ଦେଲେ ମିଶେ ଭୋଟ ହଁ କରୁଛନ୍ତି, ହଁ କଲେ ମିଶେ ଜମାର କାନକୁ ଦଉନାହାନ୍ତି, କାନକୁ ଦଉନାହାନ୍ତି।
ଓହୋ।
ଆଗେ ତାରି ହଁ କରୁଛନ୍ତି, ଭୋଟ କେମିତି ଆମେ ପାଇବୁ ବୋଲେ ତାଙ୍କେ ହଁ କରୁଛନ୍ତି ସିନା, ଭୋଟ ଦେଲେ କାହାର କିଏ ନାହିଁ। ନାଗିଲେ କଣ କରିବୁ, ଏମିତି ଏକା କଷ୍ଟ କରିକିରି ପାଣି ଆଣୁଛୁ, ଆଉ କଣ କରିବୁ?
ସବୁ।
ପାଣି ଟାଙ୍କି ଯେହେତୁ ବ୍ଲକର ଆମେ ଆମର ସ୍ୱଳ୍ପ ପୁଞ୍ଜି ଅଛି, ଯାହାଦ୍ୱାରା ଆମେ ଟ୍ୟୁବୱେଲଟେ କରିଦେଇ ପାରିବୁ। ବଟ୍ ଆମେ RWSSକୁ ରେକମେଣ୍ଡ କରିଛୁ ଯେ ଯୋଉଠି ଯୋଉଠି ପାଣି ଟାଙ୍କି ଇଣ୍ଟେରିୟର ପକେଟ୍ସ ଅଛି, ଯୋଉଥିରେ ଟ୍ୟୁବୱେଲ ଫେଲିୟର ହେଉଛି, ସେଇଥିରେ ସେମାନେ ଡିପ୍ ବୋରୱେଲ କରିକି ପାଣି ଟାଙ୍କି ନିର୍ମାଣ କରିବେ ବୋଲି ଆମେ ଗୁଡ଼ାଏ ଆପଣମାନଙ୍କର ଯୋଉ ଗ୍ରିଭାନ୍ସ ଆସୁଛି, ଆମର RWSS ସେକ୍ସନକୁ ଜଣେଇବୁ।
ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଯେଉଁ ବଡ଼ତେଳା ଗାଁରେ ପାନୀୟ ଜଳ ସମସ୍ୟା, ପାଣି ଟାଙ୍କି କାହିଁକି ନିର୍ମାଣ ହୋଇପାରୁନାହିଁ, କୋଉଠି ରହିଯାଉଛି ସମସ୍ୟା?
ହଁ, ଦେଖନ୍ତୁ ଶକ୍ତି ସାହି, ଯାହା ଆମେ ଏ ବିଷୟ ନେଇ ମଧ୍ୟ ବ୍ଲକ ପ୍ରଶାସନ ସହିତ ଅଧିକାରୀ ମାନଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ଯେ ଏ ସମ୍ପର୍କରେ ସେମାନେ ମଧ୍ୟ RWSS କୁ ଜଣେଇଛନ୍ତି, କିନ୍ତୁ ଆଜି ସୁଦ୍ଧା ପାଣି ଟାଙ୍କିଟିଏ ନିର୍ମାଣ ହୋଇପାରିନାହିଁ। ତେବେ କଣ ପାଇଁ ଅଟକିଛି ଏହି ପାଣି ଟାଙ୍କି ନିର୍ମାଣ ବିଷୟ, ସେ ନେଇ ମଧ୍ୟ ବ୍ଲକ ପ୍ରଶାସନ କିଛି କହିନଥିବା ବେଳେ ଗ୍ରାମବାସୀ ମାନେ ମଧ୍ୟ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ବହୁତ ଧନ୍ୟବାଦ ଅଜିତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ପ୍ରଶାସନ କହୁଛି ଶୀଘ୍ର ନିର୍ମାଣ କରାଯିବ, କିନ୍ତୁ ଗ୍ରାମବାସୀମାନେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ସେମାନଙ୍କ ଗାଁରେ ପାଣି ଟାଙ୍କି ନିର୍ମାଣ ହୋଇପାରୁନାହିଁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବେଗା ପଞ୍ଚାୟତ ସରପଞ୍ଚଙ୍କ ନାଁରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଏଭଳି ଅଭିଯୋଗ କରିଛନ୍ତି ବେଗା ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା। ସେମାନଙ୍କ କହିବା କଥା, ସରପଞ୍ଚ ବିନା କାର୍ଯ୍ୟରେ ବିଲ୍ ପାସ୍ କରାଇ 10 ଲକ୍ଷରୁ ଅଧିକ ଟଙ୍କା ହେରଫେର କରିଛନ୍ତି ଏବଂ ତା ସହିତ NREGS, Biju ପକ୍କାଘର, ଇନ୍ଦିରା ଆବାସ, ଭତ୍ତା ଟଙ୍କା ସାଙ୍ଗକୁ ଫନି ବାତ୍ୟାରେ ମିଳିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ରାଶିରେ ବ୍ୟାପକ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ସେଥିପାଇଁ ପଞ୍ଚାୟତର ଶହ ଶହ ପୁରୁଷ ଓ ମହିଳା ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ପଞ୍ଚାୟତ ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ସରକାର ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ଏବଂ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ନ କରାଯାଏ, ତେବେ ପଞ୍ଚାୟତ ଅଫିସ ଆଗରେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି ପଞ୍ଚାୟତ ବାସିନ୍ଦା। ଏପଟେ ପଞ୍ଚାୟତର ସମସ୍ତ ପ୍ରକଳ୍ପ କାର୍ଯ୍ୟ ସରକାରୀ ଅଫିସରଙ୍କ ଉପସ୍ଥିତିରେ ହୋଇଛି। ଗାଁ ଲୋକଙ୍କର ଏସବୁ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ସରପଞ୍ଚ।
ଆଜ୍ଞା, ଏଠି କୌଣସି ବିନା ଦୁର୍ନୀତିରେ କିଛି ହୁଏନି, ଏଠି ସବୁ ଦୁର୍ନୀତି ହେଇଛି। ଏଠି ଚୁଆ ଚହଲା, NRGS କାମ, ଏଠି ଇନ୍ଦିରା ଆବାସ, ବିଜୁ ପକ୍କାଘର ଭତ୍ତା, ଏଠି ଗତ ଯେଉଁ ଫନି ବାତ୍ୟାରେ ଘୋଟାଲା, ସମସ୍ତ ପ୍ରକାର ଘୋଟାଲା ହେଇଛି। ଆଉ ସବୁଠୁ ଦୁଃଖ ପରିତାପର ବିଷୟ, ଆମେ RTI ତଥ୍ୟରେ ପାଇଲୁ ଏଠୁ 10 ଲକ୍ଷ ଟଙ୍କାରୁ ଅଧିକ ବିନା କାର୍ଯ୍ୟରେ ଫଲ୍ସ ବିଲ୍ ହେଇଛି। ଏକଥା ଆମେ ମାସେ ହେଲା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ରାଜ୍ୟପାଳଙ୍କୁ ମଧ୍ୟ ଚିଠି ଲେଖିଛୁ, 5T ସଚିବକୁ ଜଣାଇଛୁ, ସରକାରଙ୍କର ସ୍ୱତନ୍ତ୍ର କମିଶନରକୁ ଜଣାଇଛୁ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଜଣେ ସରକାରଙ୍କ ତରଫରୁ କେହି ଆମକୁ କ'ଣ ଘୋଟାଲା ହେଇଛି ନା ଆମକୁ ଡାକିଛନ୍ତି ନା କିଏ ଇନକ୍ୱାରି ବି ଆରମ୍ଭ କରିଛନ୍ତି। ମୋତେ ଲାଗୁଛି ଏଣ୍ଟାୟାର ଜିଲ୍ଲା ପ୍ରଶାସନ ଏ ଯେଉଁ ଘୋଟାଲା ହେଇଛି ଏଥିରେ ସମ୍ପୃକ୍ତ।
ଏବେ ଆମେ ଯେତେବେଳେ RTIରେ ମାଗିଲୁ, ଜାଣିଲୁ ଯେ ଏଇଟା କାମ ହେଇସାରିଛି, କିନ୍ତୁ କାମ କେଉଁଠି ହେଇନି, ବିଲ୍ ହେଇସାରିଛି। ଆଉ ଏହି ବିଷୟରେ ମୁଁ କଲେକ୍ଟରଙ୍କୁ, ପିଡିଙ୍କୁ ସମସ୍ତଙ୍କୁ ଜଣାଇବା ପରେ ପିଡି ମୋତେ କହିଲେ, ଯଦି ତୁମେ ତାଲା ପକାଇବା ପାଇଁ କହିବ ତାହେଲେ ତୁମକୁ ମୁଁ ଏସ୍ପିଙ୍କୁ କହୁଛି ଆରେଷ୍ଟ କରିବେ। ପିଡି ବି ଏଥିରେ ସାମିଲ ଅଛନ୍ତି ବୋଲି ଆମେ ଭାବିପାରୁଛୁ। ଆଉ ଯାହା କତିକି ଯାଇଛୁ ସମସ୍ତେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆଜି ପର୍ଯ୍ୟନ୍ତ ମାସେ ହେଲା, ଆମେ ଆନ୍ଦୋଳନ କରିବୁ ବୋଲି ମାସେ ହେଲା ବି ସରକାରଙ୍କ ପାଖରେ ଯୋଜନା କରିଛୁ। ଆଉ ଆମେ ମୋ ସରକାରଙ୍କୁ ବି ମୁଁ ଫୋନ୍ କରିଥିଲି, ସେ କହିଲେ ଏପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ, ଆଉ ଆମେ କିଛି କରିପାରିବୁ ନାହିଁ ସେ ବିଷୟରେ।
ଆମେ ଆଜ୍ଞା ମିଡ଼ିଆକୁ ଦେବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ଆମର ହାୟର ଅଥରିଟି ଅଛନ୍ତି, ତାଙ୍କଠୁ ଆପଣମାନେ ମତାମତ ନେଇପାରିବେ।
ତଥାପି ଆପଣଙ୍କ ନଜରରେ ଥିବ କି ଯୋଉ ଅଭିଯୋଗ କରୁଛନ୍ତି ସେମାନଙ୍କ ଅଭିଯୋଗ କଣ ଅଛି?
ନାଇଁ ଆଜ୍ଞା, ମୁଁ ସେ ଅଭିଯୋଗ ମୋ କତିରେ ତ ହସ୍ତଗତ ହେଇନି, କିନ୍ତୁ ମୁଁ 2 ମାସ ହେଲା ଏଠି ଜଷ୍ଟ ଆସିଛି, ତେଣୁ ଏ ବାବଦରେ ମୁଁ କହିବାକୁ ଅକ୍ଷମ ଅଟେ।
ଆଚ୍ଛା, ସେମାନେ ଯୋଉ କହୁଛନ୍ତି 10 ଲକ୍ଷ ଟଙ୍କାର ଗୋଟେ ମହାଦୁର୍ନୀତି ହେଇଛି ବୋଲି ବିଭିନ୍ନ ଯୋଜନାରେ, ଆପଣଙ୍କ ପାଖରେ କିଛି ଖବର ଅଛି?
ଆଜ୍ଞା। ନା, ମୋ କତିରେ କିଛି ଖବର ନାହିଁ।
ନା, ଏସବୁ ଅଭିଯୋଗ ମୋ ବିରୁଦ୍ଧରେ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେମାନେ ବିରୋଧୀ ଦଳର ନେତାମାନେ ଏସବୁ ଏମିତି ଅଭିଯୋଗ ଆଣିପାରିବେ। ଆଉ ଏସବୁ ଯାହା ବି କାମ ହେଇଛି, ସରକାରୀ ଅଫିସରଙ୍କ ଉପସ୍ଥିତିରେ ସବୁ କାମ ହେଇଛି, ସେମାନଙ୍କ ଅଧ୍ୟକ୍ଷତାରେ କାମ ହେଇଛି। ଏସବୁ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। 10 ଲକ୍ଷରୁ ଯେଉଁ ଅଧିକ ଉର୍ଦ୍ଧ୍ୱ କହୁଛନ୍ତି ଯେ ସରପଞ୍ଚ ଖାଇଛନ୍ତି ବୋଲି, ସବୁ ସରକାରୀ ଅଫିସର ଇନକ୍ୱାରି କରିକିନା ଜଣେଇବେ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବେଗା ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଯେଉଁଭଳି ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ, ତ ଏ ଦାବି ସମ୍ପର୍କରେ ବର୍ତ୍ତମାନ ପ୍ରଶାସନ କ'ଣ ବିଚାର କରୁଛି? ଏ ଦୁର୍ନୀତିର କୌଣସି ତଦନ୍ତ କରାଯିବ କି?
ଦେଖନ୍ତୁ ଶକ୍ତି ସାଇ, କହିବାକୁ ଚାହିଁବି କି ଢେଙ୍କାନାଳ ଯୋଉ ରହିଛି ଗନ୍ଦିଆ ବ୍ଲକ ଅନ୍ତର୍ଗତ ବେଗା ପଞ୍ଚାୟତ ରହିଛି, ସେଠିକାର ଯୋଉ ସରପଞ୍ଚ ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ପଞ୍ଚାୟତର ଯୋଉ ରହିଛନ୍ତି ଶହ ଶହ ପୁରୁଷ ମହିଳା ଗୋଟେ ଅଭିଯୋଗ ଆଣିଛନ୍ତି ଯେ ବିଗତ ଦିନ ମାନଙ୍କରେ ସରପଞ୍ଚ ଯିଏ ରହିଛନ୍ତି ସେ ବିନା କୌଣସି କାର୍ଯ୍ୟରେ ବିଲ୍ ପାସ୍ କରାଇ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେରଫେର ହୋଇଛି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ଏବଂ ଏ ଯୋଉ ପ୍ରକଳ୍ପ ସବୁ ରହିଛି, NRGS କଥା କୁହନ୍ତୁ, ବିଜୁ ପକ୍କା ଘର ବା ଇନ୍ଦିରା ଆବାସ ହେଉ କିମ୍ବା ଯୋଉ ଗରିବ ଗୁରୁବା ମାନଙ୍କର ଭତ୍ତା ଟଙ୍କା ମଧ୍ୟ ସେଥିରେ ସାମିଲ ରହିଛି। ଏବଂ ଗତ
ତ ଏ ସମ୍ପର୍କରେ ଆଶିଷ, ଜିଲ୍ଲା ପ୍ରଶାସନ ନିକଟରେ ଯେତେବେଳେ ଦାବି କରିଛନ୍ତି ଗ୍ରାମବାସୀ, ତ କୌଣସି ତଦନ୍ତ କରାଯିବ କି ଦୁର୍ନୀତିର? କିଛି ସେଭଳି କୁହାଯାଇଛି କି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ମାନଙ୍କର କୌଣସି ଯଦି ବା ଆମେ ସିଧାସଳଖ ପ୍ରତିକ୍ରିୟା ପାଇନାହୁଁ, କିନ୍ତୁ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ସେମାନେ କରିଛନ୍ତି, ଯେଉଁଭଳି ଭାବରେ ସେମାନେ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି ଏବଂ ଏକ ବିରାଟ ବଡ ଧରଣର ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ରାଲି କରାଯାଇଛି, ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେହେତୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେରଫେର ହୋଇଛି, ତ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଆବଶ୍ୟକତା ରହିଛି। ଏବଂ ସେଠିକାର ଲୋକମାନଙ୍କର ମଧ୍ୟ ଅଭିଯୋଗ ରହିଛି ଯେ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଯେହେତୁ ସେମାନେ 5T ସଚିବଙ୍କ ଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ଯୋଉ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସମସ୍ତଙ୍କ ସହିତ। ତ ନିଶ୍ଚିତ ଭାବରେ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା କୋଉଠି ନା କୋଉଠି ରହିଛି, ଯେହେତୁ ଲୋକମାନଙ୍କର ସ୍ୱାର୍ଥ କଥା ଏଠି ଆସୁଛି।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ, ଲୋକମାନେ ନାଛୋଡ଼ବନ୍ଧା ଏବଂ ଅଭିଯୋଗ ଆଣୁଛନ୍ତି ଯେ 10 ଲକ୍ଷ ଟଙ୍କାର ହେରଫେର ହେଇଛି ବା ଘୋଟାଲା ହୋଇଛି, ସରପଞ୍ଚ ଖଣ୍ଡନ କରୁଛନ୍ତି। ଦେଖାଯାଉ ପ୍ରଶାସନ ଏ ଘଟଣାରେ କ'ଣ ପଦକ୍ଷେପ ନେଉଛି ଏବଂ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଚାହିଁବୁ ଯେ ପ୍ରଶାସନ ଯେହେତୁ ଏତେ ବଡ଼ ଦୁର୍ନୀତି ଅଭିଯୋଗ ଆସି ତାର ତ୍ୱରିତ ତଦନ୍ତ କରାଇ ପ୍ରକୃତ ଦୋଷୀ ଯିଏ କାର୍ଯ୍ୟାନୁଷ୍ଠାନ ନେଉ। ନୟାଗଡ଼ ଜିଲ୍ଲା ଡାହୁକା ଡ୍ୟାମ୍ର ପୁନରୁଦ୍ଧାର ଦାବି। ବହୁ ବର୍ଷ ହେଲା ଡ୍ୟାମ୍ର ପୁନରୁଦ୍ଧାର ହୋଇନଥିବାରୁ ଡ୍ୟାମ୍ଟି ପୋତି ହେବାକୁ ବସିଲାଣି। ଫଳରେ ଚାଷୀଙ୍କ କାମରେ ଆସୁନାହିଁ ଡ୍ୟାମ୍। ଡ୍ୟାମ୍ରେ ପାଣି ନଥିବାରୁ ଶୁଖିଲା ପଡ଼ିଛି କେନାଲ। ପ୍ରତିବର୍ଷ ଡ୍ୟାମ୍ ଓ କେନାଲ ମରାମତି ପାଇଁ ଲକ୍ଷାଧିକ ଟଙ୍କା ଆସୁଥିଲେ ମଧ୍ୟ କାମ ନକରି ମିଥ୍ୟା ବିଲ୍ କରାଇ ଟଙ୍କା ଆତ୍ମସାତ କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ଚଳିତ ବର୍ଷ ଡ୍ୟାମ୍ରେ ଆବଶ୍ୟକ ପରିମାଣର ପାଣି ନଥିବାରୁ 8ଟି ପଞ୍ଚାୟତର ଶହ ଶହ ହେକ୍ଟର ଜମିରେ ଜଳ ସଙ୍କଟ ଦେଖାଯିବା ନେଇ ଚିନ୍ତାରେ ଚାଷୀ। ଡ୍ୟାମ୍ରେ ପାଣି କମ୍ ଥିବାରୁ ରବି ଫସଲ ପାଇଁ ସମସ୍ୟା ଦେଖାଦେଇଛି। ତେଣୁ ତୁରନ୍ତ ଡାହୁକା ଡ୍ୟାମ୍ର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଲକ୍ଷ୍ମୀପ୍ରସାଦ, ଗଦାଧର ପ୍ରସାଦ, ବାରବାଟୀ, ବାଲୁଗାଁ ପଞ୍ଚାୟତର 20ଟି ଗାଁର ଚାଷୀ। ଏନେଇ ସେଠାକାର ଚାଷୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
ଆମେ ଆସି ପହଞ୍ଚୁ ନୟାଗଡ଼ ସଦର ବ୍ଲକର ଏ ଯେଉଁ ରହିଛି ଡାହୁକା, ଯେଉଁ ରହିଛି ଡାହୁକା ଡ୍ୟାମ୍ ରହିଛି, ସେ ଡାହୁକା ଡ୍ୟାମ୍ ପାଖରେ ଅଛୁ। ଏଠାକାର ଲୋକମାନଙ୍କର ଅଭିଯୋଗ ହେଉଛି, ଏଇ ଡାହୁକା ଡ୍ୟାମ୍ର ଯଦି ପୁନଃ ଉଦ୍ଧାର କରାଯାନ୍ତା ତାହେଲେ 4ଟି ପଞ୍ଚାୟତର ଚାଷ ଜମିକୁ ଜଳ ପାଣି ମାଡ଼ି ପାରନ୍ତା। କିନ୍ତୁ ବର୍ଷ ବର୍ଷ ଧରି ଏ ଡାହୁକା ଏଇ ଡ୍ୟାମ୍ର ପୁନଃ ଉଦ୍ଧାର କରାଯାଉନାହିଁ, ଫଳରେ ଚାଷର ଜମିରେ ପାଣି ମାଡ଼ି ପାରୁନାହିଁ। କେବଳ ଯେଉଁ କେନାଲ ପରି କେନାଲ କରି ଏଠୁ ଟଙ୍କା ହଲୁଟ ହେଉଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଏଇ ଯେଉଁ ରହିଛି, ଆମେ କହିବା ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଚାଷୀମାନେ ଅଛନ୍ତି ଏବଂ କିରଦାସପୁର ପଞ୍ଚାୟତର ଚାଷୀମାନେ ଅଛନ୍ତି। ସେମାନେ ଏଇ ଯେଉଁ ଡ୍ୟାମ୍ର ପୁନରୁଦ୍ଧାର କରାଯାଉନାହିଁ, ତାଫଳରେ ଚାଷୀର କ'ଣ ଅସୁବିଧାର ସମ୍ମୁଖୀନ ହେଉଛି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ଡ୍ୟାମ୍ ଡାହୁକା ଡ୍ୟାମ୍ ଏଟା ପୁନରୁଦ୍ଧାର କଲେ କ'ଣ ଅସୁବିଧା ହେଉଛି?
ପାଣି ମାଡ଼ି ପାରୁନି ଆଉ।
ମାନେ ମାଡ଼ି ପାରୁନି କ'ଣ?
ଖରା ଦିନେ ପାଣି ମାରି ପାରୁନି, ଚତୁର୍ମାସରେ ପାଣି ରେ ଭାସୁଛୁ, ଖରା ଦିନେ ପାଣି ମାରି ପାରୁନି।
କ'ଣ କାମ ହଉନି ନା କ'ଣ ହେଉଛି?
କାମ ନାହିଁ।
ପାଣି ଷ୍ଟକ୍ କରାହେଉନି, ପାଣି ତାର ସେ ନଦୀରେ ଯାଉଛି ଯେଉଁ ପାଣିଟିକ।
ଆପଣ କ'ଣ କହିବେ ଏଠି ଡାହୁକା ଡ୍ୟାମ୍?
ଆଜ୍ଞା, ଡାହୁକା ଡ୍ୟାମ୍ ଯେଉଁ ହେଇଛି, ଏଥିରେ ଚତୁର୍ମାସରେ ପାଣି ମାରୁଛି, ପାଣିରେ ପାଣି, ଖରାରେ ଖରା। ଏଥିରେ ପୁନରୁଦ୍ଧାର କରିହେଉନି କି ଫସଲକୁ ଆମର ପାଣି ଯାଉନି।
ନା, କେନାଲ ଯେଉଁ କେନାଲ କାମ ହେଉଛି?
କେନାଲ କାମ ହେଉଛି ଆଜ୍ଞା, ତଳେ ତଳେ କେନାଲ ଯାଉଛି, ଉପରେ ଆମର ଜମି ଅଛି, ପାଣି ମାଡ଼ୁନି କେନାଲ ପାଣି। ଆଉ ଆଉ ଗୋଟେ ଉଠା ଜଳସେଚନ ହେଲେ ଆମେ ଉପକୃତ ହେବୁ।
ନା, କ'ଣ ଚାହୁଁଛନ୍ତି ଆପଣମାନେ? ନା, ଏଇ ଯେଉଁ ଡ୍ୟାମ୍ର, ଏଇ ଡ୍ୟାମ୍ର ଯେଉଁ
ଡ୍ୟାମ୍ର ଆଜ୍ଞା ପୁନରୁଦ୍ଧାର ହେବ, ଗୋଟେ ଉଠା ଜଳସେଚନ ହେବ।
ଆପଣ କ'ଣ କହିବେ, ଯେଉଁ ଡ୍ୟାମ୍ ଆମେ ଅଛେ, ଏଇ ଯେଉଁ ଡ୍ୟାମ୍ ଇଏ ପୋତି ହେଇଗଲାଣି, କ'ଣ ଅସୁବିଧା ହେଉଛି ଆର ଦ୍ୱାରା ଚାଷୀଙ୍କର?
ପାଣି ମାଡ଼ି ପାରୁନି, ପାଣି ଏଥିରେ ବନ୍ଧରେ ନାହିଁ କି ପାଣିର କିଛି ସୁବିଧା ହେଇପାରୁନି। ଫସଲ ଶୁଖିଲାରେ ମରୁଛି, ପାଣି ଉପରକୁ ଉଠୁନି, କିଛି ନାହିଁ। ବର୍ଷା ଦିନେ ଯାହା ବର୍ଷାରେ ପାଣି ଯାହା ଯେତିକି ହେଉଛି ସେତିକିରେ ଚଳୁଛୁ ଆଉ ଉପକୃତ ହେଇକି।
ନା, ସରକାର କାମ ହେଉଛି ନା, କାମ ଆସୁଛି, କେନାଲ କାମ ହେଉଛି, ଆମେ ଦେଖୁଛେ କାମ ହେଉଛି, କ'ଣ ହେଉଛି?
ଆଉ କେନାଲ କାମ ହେଉଛି ଆଜ୍ଞା, ତଳେ ଭିତରେ ପାଣି ଯାଉଛି। ତଳ ସରକାର ସେ ତଳକୁ କରିଛନ୍ତି, ଉପର ରହୁଛି ଆମ ବିଲ ଗୁଡ଼ାକ। ଉପର ବିଲ ଗୁଡ଼ାକୁ ପାଣି ମାଡ଼ି ପାରୁନି, କିଛି ନାହିଁ, ଅସୁବିଧା ହେଉଛି ସେଥି ଯୋଗୁରୁ। ଆଉ
ଆପଣ କ'ଣ କହିବେ, ଏଇ ଯେଉଁ କେନାଲ ଅଛି, କେନାଲ ଜମି ଅଛି, ଏଠି କେମିତି ଜମିର ସବୁ ଉପକାର ପାଣି ମାଡୁଛି ନା ମାଡ଼ି ପାରୁନି?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ମାଡ଼ି ପାରୁନି ଠିକରେ।
କ'ଣ ହେଉଛି?
ପାଣି ଚତୁର୍ମାସରେ ତ ଚତୁର୍ମାସରେ ଯାଉଛି, ଆଉ ଖରା ଦିନରେ ପାଣି ନାହିଁ, କିଛି ନାହିଁ। ଆଉ ତଳେ ପାଣି ଡ୍ୟାମ୍ କଲେ ଯେ ତଳେ ଯାଉଛି, ଉପରେ ବିଲ ରହିଲା, ଆଉ ମାଡ଼ିବ କ'ଣ?
କାମ ହେଉଛି?
କାମ ଆଜ୍ଞା କାହିଁ କିଛି ହବାର ନାହିଁ, କିଛି ନାହିଁ। ଆଉ ଆଜ୍ଞା ଚାହୁଁଛୁ ଆଉ ଗୋଟେ ଚେକ୍ ଡ୍ୟାମ୍ କି ଯେଉଁଟା ହେଲେ ପାଣି ଷ୍ଟକ୍ ରହିବ ଡାହୁକା ପ୍ରୋଜେକ୍ଟରେ, ଏଇଟା ଠିକ୍ କରିବେ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏଇଟା ଡାହୁକା ଉପର ବଡ଼ ପୁରା ଜାମ ହେଲାଣି, ମାନେ ମାଟି ବାଲି ସବୁ ପଡ଼ିକି ପୋତି ହେଇଗଲାଣି, ଯେଉଁଟାରେ କି ପାଣି ବି ରହିପାରୁନି ସେଇ ଜାଗାରେ। ଏଇଟାରେ ବି ମଧ୍ୟ କିଛି କାମ ବି ପ୍ରତିବର୍ଷ ବନ୍ଧ ଗାଡ଼ିଆ କାମ କରୁଛନ୍ତି, ମାନେ କୋଟି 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 ଟଙ୍କାର ମାନେ କାମ କରୁଛନ୍ତି, ଯେଉଁଟାରେ କି ତାଙ୍କର ଅଫିସରଙ୍କଠୁ ଧରିକି ଯେ କଣ୍ଟ୍ରାକ୍ଟର ପର୍ଯ୍ୟନ୍ତ ଯେଉଁଠି କି ତାଙ୍କର ଫାଇଦାଟା ହେଉଛି ସେଇଠିକିନା କାମ କରୁଛନ୍ତି, ଟଙ୍କା ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ କିଛି ହେଉନି। ଯେଉଁଟାକି ଆମର ଚାଷୀ ଏଇ ଯେଉଁ ଡାହୁକାରୁ ଆମର କିଛି ଉନ୍ନତି ହେବା ପାଇଁ ଯେଉଁ ଅଛି, ଦେଖନ୍ତୁ ପାଣି ପଞ୍ଚାୟତରେ ବି ମଧ୍ୟ ଡ୍ରେନ୍ ଯାଇଛି, ଯେଉଁଟାକି ଡ୍ରେନ୍ରୁ ବି ମଧ୍ୟ ପାଣି ଲୋକ ଉପକୃତ ହେଉନାହାନ୍ତି, କାହିଁକିନା ଅଉପକୃତ ହେଉଛନ୍ତି, ଯେଉଁଟାକି ଫସଲରେ ମାଡ଼ି ପାରୁନି କି ଫସଲ ହେଇପାରୁନି।
ଯୋଜନାଟା ଥିଲା ଲୋକଙ୍କ ପାଣି ମାଡ଼ିବ ଡାହୁକା ପ୍ରୋଜେକ୍ଟରୁ।
କୋଉଠୁ?
ଡାହୁକା ପ୍ରୋଜେକ୍ଟ ବର୍ତ୍ତମାନ ପୋତି ହେଇଗଲାଣି, ତାର ପୁନରୁଦ୍ଧାର ନିତ୍ୟାନ୍ତ ଆବଶ୍ୟକ। ପୁନରୁଦ୍ଧାର ନାଁରେ ସବୁ ବର୍ଷ ଟଙ୍କା ଆସୁଛି, ଏସବୁ ବାର ଯୋଜନା କରି ଖାଇଯାଉଛନ୍ତି। ସେଥିରେ ଅଫିସର, କଣ୍ଟ୍ରାକ୍ଟର ଆଉ MLA ସବୁ ମିଳିମିଶି ହରିଲୁଟ୍ କରୁଛନ୍ତି।
ବର୍ଷା ଦିନରେ ଚାଷର ଯେଉଁ ରହିଛି ଦୁଇଟା ଫସଲ ହେଉଛି, ଆମେ କହିବା ଗୋଟେ।
ଆମେ ଆପଣଙ୍କୁ ଏବେ ନେଇଯାଉଛୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ, ଯେଉଁଠିକି ଯୁବ ଜ୍ୟୋତିର୍ବିଜ୍ଞାନୀ ଅନ୍ୱେଷଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଶ୍ରେଷ୍ଠ 20 ଜଣ ଯୁବ ବିଜ୍ଞାନୀଙ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Receive the trophy. Soumya Sagar Patra, DAV Public School, MCL Talcher, Angul.
ସାରା ରାଜ୍ୟର 60 ଜଣ ଯୁବ ଜ୍ୟୋତିର୍ବିଦଙ୍କୁ ମନୋନୀତ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ ଆଜି ସମ୍ମାନିତ କରାଯିବ ସରକାରଙ୍କ ପକ୍ଷରୁ।
Avinash Pradhan, Saraswati Shishu Vidya Mandir, Titlagarh, Balangir. Aniket Dwivedi, Saint Vincent Convent, Senior Secondary School, Balasore.
ପରେ ସେମାନଙ୍କୁ ପଢ଼ିବା ପାଇଁ ଇସ୍ରୋ ପଠାଇ ଦିଆଯିବ। ଆପଣ ଦେଖୁଛନ୍ତି Bhubaneswar Pathani Samanta ପ୍ଲାନେଟୋରିୟମରୁ ସିଧା ପ୍ରସାରଣ।
Aradhana Biswal, St. Leonard, Bargarh. Soumyashree Asutosh Nayak, MMSSVM, Nuabazar, Bhadrak. Abhishek Patnaik, Kendriya Vidyalaya, Boudh. Pratiksha Nanda, Kendriya Vidyalaya, Deogarh. Bharat Manohar Panda, Saraswati Shishu Vidya Mandir, GSN Berhampur, Ganjam. Manoshini Das, Girls High School, Jagatsinghpur. Surya Saurabh Parida, St. Mary School, Jajpur. Kalyani Behera, Belpahar English Medium School, Jharsuguda. Kalim Subhani, St. Mary School, Keonjhar. Mayank Patnaik, Loyola High School, Khordha. Anubhav Samantaray, Keat International School, Bhubaneswar, Khordha. Rohan Kumar Patnaik, Modern English School, Koraput. Pratyush Tripathi, Modern English School, Koraput. Avinash Behera, Saraswati Shishu Vidya Mandir, Balimela, Malkangiri. Anvesha Mahapatra, St. Joseph School, Mayurbhanj. Pralipta Das, Saraswati Sishu Vidya Mandir, Nuagarh, Nabarangpur, and Pushpika Bibhar, Sri Aurobindo School, Biramitrapur, Sundargarh. From 30,000 to top 20, I'm sure you can understand what the level of competition was like. So give a round of applause that will justify all the hard work the students, the teachers and the parents have done to ensure that their child is in top 20. Congratulations, each one of you. There is no hierarchy over here. They are the top 20, they are the winners, they are the champions. We are wishing each one of them bright future ahead, and I'm sure they're going to take the name of the state to some other level of success when it comes to science and technology. And we At Tata Steel family have given them that wings to fly high. Congratulations, and can I request everyone to give a round of applause, please, louder. Thank you. The smile on their faces are absolutely contagious. The pride, the honor they feel to receive this prestigious award from the Honorable Chief Minister Odisha, Shri Naveen Patnaik ji. A red letter day for each one of them, a moment, the memories of which they will cherish all their life. And I think this is a stepping stone to the success story they will share someday after so many years, that this is how it began. Congratulations, all of you. Extremely proud of these young ones who are truly blessed and very, very talented. And may I request all the students to kindly pose for a photograph along with the Honorable Chief Minister and dignitaries. Now this is $1 million frame. The future researchers, scientists, together with a very special panel of dignitaries. Thank you one more time and congratulations.
ତ ଆପଣ ଦେଖୁଥିଲେ।